ଷ୍ଟାଣ୍ଡିଂ କମିଟିର ତାଳଚେର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ। ଆଜି ଦିନିକିଆ ଅନୁଗୁଳ ଜିଲ୍ଲା ଗସ୍ତରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଷ୍ଟାଣ୍ଡିଂ କମିଟି ପହଞ୍ଚି ତାଳଚେର ଉପଖଣ୍ଡ ଚିକିତ୍ସାଳୟ ସହିତ ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟକୁ ଅନୁଧ୍ୟାନ କରିବା ସହିତ ବିଭିନ୍ନ ସମସ୍ୟାକୁ ନେଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଚିକିତ୍ସାକୁ ନେଇ ରୋଗୀଙ୍କୁ ପଚାରି ବୁଝିଥିଲେ। ଏହି ଷ୍ଟାଣ୍ଡିଂ କମିଟିରେ ପର୍ଜଙ୍ଗ ବିଧାୟକ ତଥା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ପ୍ରଥମେ ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଥିଲେ। ଚିକିତ୍ସାଳୟରେ ପହଞ୍ଚିବା ପରେ ଡାକ୍ତରଖାନାର ବିଭିନ୍ନ ୱାର୍ଡ ପରିକ୍ରମା କରି ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସହିତ ରୋଗୀଙ୍କୁ ଡାକ୍ତର ଚିକିତ୍ସା କରୁଛନ୍ତି କି ନାହିଁ ତାହା ବିଷୟରେ ପଚାରି ବୁଝିଥିଲେ। ପରେ ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଅକ୍ତର, ତାଳଚେର ଉପଜିଲ୍ଲାପାଳ ସମୀର କୁମାର ଜେନା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଡାକ୍ତରଖାନାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ରୋଗୀ ସେବାକୁ ଗୁରୁତ୍ୱ ଦେଇ ରୋଗୀଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାଳଚେର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଅଭାବ ରହିଥିବା ବେଳେ ଟ୍ରମା କେୟାରଟି ଅଚଳ ଅବସ୍ଥାରେ ରହିଥିବାରୁ ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଅନ୍ୟପଟେ ତାଳଚେର ରକ୍ତଭଣ୍ଡାର ପୁନରୁଦ୍ଧାର କାର୍ଯ୍ୟ କରିବାକୁ ସରକାରଙ୍କୁ ଅବଗତ କରାଇବେ। ଏଥିସହିତ ପୁରୁଣା କୋଠାକୁ ଭାଙ୍ଗି ନୂତନ କୋଠା ଖୁବ୍ ଶୀଘ୍ର ନିର୍ମାଣ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ଡାକ୍ତରଖାନା ପରିସରରେ ରହିଥିବା ଆହାର କେନ୍ଦ୍ରକୁ ବୁଲି ଦେଖିବା ସହିତ ସେଠାରେ ଲୋକଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ପରଖିଥିଲେ। ରାଜ୍ୟରେ ରହିଥିବା ଚିକିତ୍ସାଳୟରେ ଡାକ୍ତରଙ୍କ ସଂଖ୍ୟା କମ୍ ଥିବା ସ୍ୱୀକାର କରିଛନ୍ତି ଷ୍ଟାଣ୍ଡିଂ କମିଟି ସଦସ୍ୟ। ଏହି କାର୍ଯ୍ୟକ୍ରମ ପରେ ଷ୍ଟାଣ୍ଡିଂ କମିଟି ଖମାର ଡାକ୍ତରଖାନାକୁ ଯାଇ ସେଠି ସ୍ଥିତି ଅନୁଧ୍ୟାନ କରିବା ପରେ କେଉଁଝର ମେଡିକାଲ କଲେଜ ଏବଂ 25 ତାରିଖ ଦିନ ଯାଜପୁର ଜିଲ୍ଲାରେ ରହିଥିବା ମେଡିକାଲ କଲେଜକୁ ପରିଦର୍ଶନ କରିବା ପାଇଁ କାର୍ଯ୍ୟକ୍ରମ ରହିଛି। ତେବେ ବିଭିନ୍ନ ମେଡିକାଲ କଲେଜ ଓ ଚିକିତ୍ସାଳୟ ପରିଦର୍ଶନ କରି ଡାକ୍ତରଖାନା ଓ ମେଡିକାଲ କଲେଜର ବିଭିନ୍ନ ସମସ୍ୟା, ସୁବିଧା ଓ ଅସୁବିଧା ବାବଦରେ ରାଜ୍ୟ ସରକାରଙ୍କୁ ଅବଗତ କରିବାକୁ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନ କର୍ମକର୍ତ୍ତା ଉପସ୍ଥିତ ରହି ତାଳଚେର ବିଭିନ୍ନ ସମସ୍ୟାକୁ ନେଇ କମିଟିକୁ ଅବଗତ କରାଇବା ସହିତ ତୁରନ୍ତ ସମାଧାନ କରିବାକୁ ଦାବି କରିଥିଲେ। ତାଳଚେରରୁ ଗଣେଶ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଏ ତାଳଚେର ମେଡିକାଲ କଲେଜ ଚାଲିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଚିନ୍ତାରେ ଅଛନ୍ତି। ଗତ ଜୁଲାଇ 10ରେ NMC ଆସିକି ଇନ୍ସପେକ୍ସନ କରିକି ଯାଇଛି ଏବଂ ମୁଁ ଭାବୁଛି ଏ ଅଳ୍ପ ଦିନ ଭିତରେ ପରମିସନ ଆସିଯିବ। ନିଶ୍ଚିତ ଭାବରେ ତାଳଚେର ମେଡିକାଲ କଲେଜ ଚାଲିବ। ଦ୍ୱିତୀୟ କଥା ହେଲା, ଓଡ଼ିଶାରେ ଯାହା ଅବସ୍ଥା ଅଛି ଡାକ୍ତରମାନଙ୍କର, ଇଏ ବହୁତ ଦିନ ପୁରୁଣା ସମସ୍ୟା। ଡାକ୍ତର ଅଭାବ ଅଛନ୍ତି, ଏଇଟା ଅସ୍ୱୀକାର କରିହେବନି। କିନ୍ତୁ ତାର ସମାଧାନ କରିବା ପାଇଁ ସାଙ୍ଗେ ସାଙ୍ଗେ ରାତାରାତି ଆମେ ଡକ୍ଟରଟେ ତିଆରି କରିପାରିବା ନାହିଁ। ତେଣୁ ମେଡିକାଲ କଲେଜ ଯେତିକି ତିଆରି ହେବା କଥା ବିଗତ ଦିନରେ ହେଇପାରିନି, କୌଣସି କାରଣବଶତଃ ହେଇପାରିନି। ତୁରନ୍ତ ଆମେ ଚେଷ୍ଟା କରିବା। ଏବେ ଆମେ ଏଇ ଗସ୍ତରେ ତିନିଟି ମେଡିକାଲ କଲେଜ ବୁଲିକି ଦେଖିବୁ। ପ୍ରଥମେ ଆଜି ତାଳଚେର ମେଡିକାଲ କଲେଜ ଗସ୍ତ ହେଲା, ଆସନ୍ତାକାଲି କେଉଁଝର ମେଡିକାଲ କଲେଜ ଦେଖିବୁ, 25 ତାରିଖରେ ଆମେ ଯାଜପୁର ମେଡିକାଲ କଲେଜ ପରିଦର୍ଶନରେ ଯିବୁ। ଷ୍ଟାଣ୍ଡିଂ କମିଟିର ସମସ୍ତ ବିଧାୟକମାନେ ଆମ ସହିତ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଯାହା ସଜେସନ ଦେବା କଥା, ଯାହା ଯାହା ଅସୁବିଧା ଅଛି, ସମସ୍ୟା ଅଛି, କ'ଣ ଆବଶ୍ୟକତା ଅଛି, ତାକୁ ସରକାରଙ୍କୁ ଆମେ ସଜେସନ ଦେବୁ। ନିଶ୍ଚିତ ଭାବରେ କିଛି ସମସ୍ୟା ସମାଧାନ ହେବ ଏବଂ ନିଶ୍ଚିତ ଏଇ ଦୁଇ ତିନିଟି ମେଡିକାଲ କଲେଜ ଫୁଲ୍ ଫ୍ଲେଜରେ ଚାଲିବ। ଆଉ ଗୋଟେ ଅଛି ଫୁଲବାଣୀ ମେଡିକାଲ କଲେଜ, ତାର ବି ଇନ୍ସପେକ୍ସନ ଏ ଭିତରେ ହେଇ ସରିଯାଇଛି। ଏଗୁଡ଼ାକ ନିହାତି ଭାବରେ ମେଡିକାଲ କଲେଜ ହେଲେ ଡାକ୍ତରର ଅଭାବ ରହିବ ନାହିଁ ଫ୍ୟୁଚରରେ। ଏ ଉଦ୍ଦେଶ୍ୟରେ ଆମେ ଷ୍ଟାଣ୍ଡିଂ କମିଟି ବୁଲୁଛୁ।
ଆଜି ଆମର ଷ୍ଟାଣ୍ଡିଂ କମିଟି 5 ଆଜି ଏ ଅନୁଗୁଳ ଜିଲ୍ଲା ଗସ୍ତ ସମୟରେ ଆଜି ଏ ହସ୍ପିଟାଲରେ ଆମେ ଯାହା ଦେଖିଲୁ, କ୍ଲିନନେସ୍ ହିସାବରେ ହସ୍ପିଟାଲ ବହୁତ ସୁନ୍ଦର ଅଛି। ଧନ୍ୟବାଦ ଦେବି ମ୍ୟାନେଜମେଣ୍ଟକୁ। ଏବଂ ଆମେ ଯାହା ତଥ୍ୟ ନେଲୁ, ଏଠି ଗୋଟେ ଟ୍ରମା କେୟାର ସେଣ୍ଟର ଯେଉଁଟା ଅଛି, ବର୍ତ୍ତମାନ ଅଚଳ ଅବସ୍ଥାରେ ଅଛି। ଯେହେତୁ ଏଇଟା ଗୋଟେ ମାଇନ୍ସ ବେଲ୍ଟ ଏରିଆ, NH ତିନି ପଟୁ ସଂଯୋଗୀକରଣ ହେଇଛି, ନିହାତି ଭାବରେ ଏଠି ଟ୍ରମା କେୟାର ସେଣ୍ଟରକୁ ଆଗାମୀ ଦିନରେ ବହୁତ ଶୀଘ୍ର କେମିତି କାର୍ଯ୍ୟକ୍ଷମ କରାଯିବ, ସେଥିପ୍ରତି ଆମେ ସରକାରଙ୍କର ଦୃଷ୍ଟିଗୋଚର କରିବୁ। ତତ୍ସଙ୍ଗେ ସଙ୍ଗେ ଏଠି ଆମର ଅନ୍ୟାନ୍ୟ ଯେମିତିଆ ଡକ୍ଟରଙ୍କର ଏବଂ ଅନ୍ୟାନ୍ୟ ଷ୍ଟାଫଙ୍କର କିଛି ଅଭାବ ଅଛି, ତାକୁ କେମିତି ଆଗାମୀ ଦିନରେ ବହୁତ ଶୀଘ୍ର ପୂରଣ କରାଯିବ। ଆଉ କିଛି ଷ୍ଟାଫ୍ କ୍ୱାର୍ଟର ଆବଶ୍ୟକତା ଅଛି। ବିଭିନ୍ନ ଦିଗରୁ ଆମେ କିଛି ସମସ୍ୟା ସବୁ ଆମ ପାଖରେ ଟଚ୍ କରାଯାଇଛି। ଆମେ ତାକୁ ସରକାରଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରି ଯଥାସମ୍ଭବ ଆମେ ତାକୁ ପୂରଣ କରି ଏ ହସ୍ପିଟାଲକୁ ଗୋଟେ ଭଲ ହସ୍ପିଟାଲରେ ପରିଣତ କରି ଏ ଅଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ ବୋଲି ଆଶା ତଥା ବିଶ୍ୱାସ। ଧନ୍ୟବାଦ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।